୫୦୦ ଜଣ କୃତି ଛାତ୍ରଛାତ୍ରୀଙ୍କୁ ASO ହିସାବରେ ଓଡ଼ିଶା ସରକାରରେ ସେକ୍ରେଟେରିଆଲ ସର୍ଭିସରେ ଜଏନ୍ କରିବା ପାଇଁ ନିଯୁକ୍ତି ପତ୍ର ପ୍ରଦାନ କଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ 5ଟି ଟିର ମହତ୍ତ୍ୱ ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ଜଣାଇଲେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଓଡ଼ିଶାର ସବୁଠାରୁ ବଡ଼ ଆଡମିନିଷ୍ଟ୍ରେଟିଭ ଅଫିସ ସଚିବାଳୟରେ ସେମାନେ କାର୍ଯ୍ୟରତ ରହିବେ। ଗରିବଙ୍କର ସେବା କିଭଳି କରିପାରିବେ, ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ରହୁଥିବା, ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀ, ବନବାସୀ ମହିଳାମାନଙ୍କ ପାଇଁ କିଭଳି ଭାବରେ ସେମାନେ ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିପାରିବେ, ସେ ଦିଗରେ ତାଙ୍କୁ ସମସ୍ତେ ଅବଗତ କରାଇଲେ। ଓଡ଼ିଶାରେ ସରକାରୀ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଭବିଷ୍ୟତରେ ପୁଲିସ ବିଭାଗରେ, ଗୃହ ବିଭାଗରେ ଆହୁରି ନିଯୁକ୍ତି ହେବ। ଓଡ଼ିଶାର ଦ୍ରୁତ ପ୍ରଗତି ପାଇଁ ଏବଂ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ରିଫର୍ମସ୍ ପାଇଁ ନିଯୁକ୍ତି ମହତ୍ତ୍ୱପୂର୍ଣ୍ଣ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ପୁନଃ ଧନ୍ୟବାଦ।